ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମ ଘରେ ଟିକେ ଆଖଣ୍ଡଳମଣି ବାବା ମେଳା ହେବ। ସୋ ଭାଇନା ଆସି ପହଞ୍ଚିଗଲେଣି ଆଉ ଆମ ଛୁଆ ବି ପୁରା ରେଡ଼ି ହେଇଗଲାଣି ତାଙ୍କୁ ସାହାଯ୍ୟ କରିବାରେ, ଯେମିତି ଭାଇନା ଜଲ୍ଦି ଜଲ୍ଦି ପୂଜା ନ କରିବେ, କାହିଁକିନା ଜଲ୍ଦି କରିଦେଲେ ପଳାଇବେ, ମୁଁ ପୁଣି କାମ ଦାମ କିଛି କରିପାରିବିନି। ସେ ପୁରା ଏକ୍ସପର୍ଟ ହେଇଗଲାଣି ସବୁ ହଇରାଣ କରିବାରେ।
ହଁ, ଲୋକ।
ସବୁ ନେଇ ସାରିଲାଣି ବୋଉ। ବୋଉ ସବୁ ବାହାର କରିଦେଲା ଯା।
ତାକୁ ନେଇଯା ସିଆଡ଼େ, ସେଠି କିଛି କରେଇ ଦବନି, ବସେଇ ଦବନି।
ଲାଷ୍ଟକୁ ଭାଇନା ବି କହିଲେ, ଆକୁ ନେଇଯା, ନହେଲେ ମୋତେ ସେ ପୂଜା କରେଇଦେବନି। ଆକୁ ଏଠୁ ଉଠେଇଦେ, କାରଣ ମୁଁ ଗୋଟେ ଧରା ବେଳକୁ ସେ ଆଉ ଗୋଟେ ଧରିକି ଫୋପାଡ଼ି ଦେଉଛି। ମୁଁ କେତେ ଜଗିବି ତାକୁ?
ନମ, ଏଇଠି ନମ, ହଁ ନମ, ଠାକୁର ବୁଦ୍ଧି ଦିଅ।
ନିଶୁ, ଫୁଙ୍କୁ ଫୁଙ୍କୁ, ଶଙ୍ଖ ଫୁଙ୍କୁ।
ପୁତ୍ର ମାତ୍ର ଦେହି ନାୟକ ବିଲ୍ୱଦଳ ସମର୍ପୟାମି।
ଗୋଟେ ହାଇ କରିଦେଲି।
ଓମ୍ ଡାକିଲା ଆଖଣ୍ଡଳମଣି, ନିସ୍ତାର କର ଷୋଳ ପାଣି, ନୋହିଲେ ଯାଉଛି ପରାଣ, ରଖ ହେ ଉମାର ରମଣ। ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ଆପାହିତ।
ଆଳତି ହଉଛି, ମୋ ହାତ ଫାତରେ ବାଜିଯିବ, ହୁସିଆର।
ଭାଇ ତାତି ଯିବ।
ହଁ।
ଭାଇ ତାତି ଯିବ ଉ।
ନା।
ଏଇଠି।
ଫାଇନାଲି ନିଶୁର କାରନାମା ସରିଲା, ପୂଜା ସରିଲା, ସମସ୍ତେ ଆଶୀର୍ବାଦ ନେଇକି ଘରକୁ ଗଲେ। ସୋ।